Good morning, students. Welcome to Info Odisha Official. ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିକାର କ୍ଲାସ୍ ପିଲାମାନେ, ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ 8 ଜୁନ 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ତେଣୁକରି ଯେପରି କ୍ୱେଶ୍ଚନ ଆପଣଙ୍କର ଓଡ଼ିଶା ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସ ଚର୍ଚ୍ଚା ରହିଥାଏ, ବାଇଲିଙ୍ଗୁଆଲ କ୍ଲାସ୍ ହୋଇଥାଏ ପିଲାମାନେ। ବାଇଲିଙ୍ଗୁଆଲ that means ଆପଣଙ୍କ ଓଡ଼ିଆ ସହିତ ଇଂଲିଶରେ ଚର୍ଚ୍ଚା। ଆପଣଙ୍କର MCQ ସହିତ ଆମେ ଡିଟେଲ୍ସ ନୋଟ୍ ଚର୍ଚ୍ଚା କରିବା, ଯାହାର PDF, ପ୍ରତିଦିନର PDF, ଆପଣଙ୍କ କ୍ଲାସ୍ର PDF ଆପଣଙ୍କ ଟେଲିଗ୍ରାମରେ ଆଭେଲେବଲ୍ ହେଇଯାଉଛି। ଆଉ ତା ସହିତ ପିଲାମାନେ, ଆଉ ଗୋଟେ କଥା ଏଠି ମନେ ରଖିବେ ଯେ ଆପଣଙ୍କର ଡେଲି କୁଇଜ୍ ଟେଷ୍ଟ ମଧ୍ୟ ହେଉଛି। ଯେଉଁ କ୍ଲାସେସ୍ ହେଉଛି, ତାର କୁଇଜ୍ ଟେଷ୍ଟ ହେଉଛି। ଆପଣମାନେ ଯଦି ଗ୍ରୁପରେ ରହିଛନ୍ତି, ନିଶ୍ଚିତ ଭାବରେ କୁଇଜ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। ବଢ଼ିଯିବା ଆଜିକାର ପ୍ରଥମ କ୍ୱେଶ୍ଚନ ଉପରକୁ। କ'ଣ ହେଇଛି ତାକୁ ଦେଖିବା ଯେ recently which department has launched a comprehensive survey to identify and address the challenges faced by MSMEs in adapting to new technologies? ସମ୍ପ୍ରତି ନୂତନ ଟେକ୍ନୋଲୋଜି ସହିତ ଖାପ ଖୁଆଇ MSME ଗୁଡ଼ିକୁ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏବଂ ସମାଧାନ କରିବା ପାଇଁ କେଉଁ ବିଭାଗ ଏକ ବ୍ୟାପକ ସର୍ଭେ କରିଛି? ସେ କ'ଣ କହିଲା ପିଲାମାନେ, ଆପଣମାନଙ୍କର ବହୁତ ନୂଆ ଏବେ ନ୍ୟୁଲି ଟେକ୍ନୋଲୋଜି, ବହୁତ ଆଡଭାନ୍ସ ଟେକ୍ନୋଲୋଜି ଆସିଲାନି, ତାକୁ ତା ସହିତ ଆପଣଙ୍କୁ କ'ଣ ହେଇଛି ନା କଦମରେ କଦମ, ହାତରେ ହାତ ମିଶେଇକି ଚାଲିବାକୁ ପଡ଼ିବ। ତେଣୁ ସେଇ ଚ୍ୟାଲେଞ୍ଜ ଗୁଡ଼ାକ ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଉ ତାକୁ ସଲ୍ୟୁସନ କରିବା ପାଇଁ MSME କ'ଣ କଲା ନା ଗୋଟିଏ ଆପଣ ନ୍ୟୁ ଟେକ୍ନୋଲୋଜି ଆପଣଙ୍କର ସର୍ଭେ ଆରମ୍ଭ କରିଛି। ଇଏ ହେଉଛି କାହା ସହାୟତାରେ କଲା ପିଲାମାନେ? ଇଏ ହେଉଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡଟ୍ କହିଥାଉ, ଯୋଉଟାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ସହାୟତାରେ ଆପଣ DOT dot ହେଇଯିବ, ଯୋଉଟାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ସର୍ଟ ଫର୍ମରେ ରହିছে। ତ ସେ ଡଟ୍ର ସହାୟତାରେ କ'ଣ କଲା ନା 60 ଦିନର ଗୋଟେ ସର୍ଭେ କରିବ ଯେ ଆଇଡେଣ୍ଟିଫାଇ କରିବ କ'ଣ ପିଲାମାନେ, କେଉଁ କେଉଁ ଚ୍ୟାଲେଞ୍ଜ ଫେସ୍ କରୁଛି MSME, ତା ସହିତ ତାର ସଲ୍ୟୁସନ କ'ଣ ହବ, ତା ନ୍ୟୁ ଟେକ୍ନୋଲୋଜି ସହିତ ସଲ୍ୟୁସନ କ'ଣ ହବ, ତାକୁ ଆପଣଙ୍କର ରେକ୍ଟିଫାଇ କରିବା ପାଇଁ। ତ ଏଥିରେ ପିଲାମାନେ କଭରିଂ କ'ଣ ହବ? ପାଞ୍ଚଟା ସେକ୍ଟର, ଯୋଉଟାକି ବୋଥ ନର୍ଥ ଏବଂ ସାଉଥ ଇଣ୍ଡିଆରେ ପାଞ୍ଚଟା ସେକ୍ଟରରେ। କ'ଣ ପିଲାମାନେ? AI, IoT, cloud computing ଏବଂ 5G, 6G integration। ଏ ସମସ୍ତର ନିଡ୍ କ'ଣ ରହିଛି, କେଉଁ କେଉଁ ଇଣ୍ଡଷ୍ଟ୍ରିଜରେ ଆପଣଙ୍କର ଅଧିକ ନିଡ୍ ଅଛି, ତା ସହିତ ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କରୁଛନ୍ତି, କାହିଁକି ଇମ୍ପ୍ଲିମେଣ୍ଟ ହେଇପାରୁନି, ଯଦି ଇମ୍ପ୍ଲିମେଣ୍ଟ ହେଉଛି କାହିଁକି ସକ୍ସେସଫୁଲ ହେଇପାରୁନି, ଏ ସମସ୍ତ ଜିନିଷ MSME ଜାଣିବାକୁ ଚାହୁଁଛି। ସେଥିପାଇଁ ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ସହାୟତାରେ 60 ଦିନର ଗୋଟେ ସର୍ଭେ କରୁଛି MSMEର। ନିଶ୍ଚିତ ଭାବରେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଦେଲା, which is the 82nd wetland of India to be declared as a wetland of international importance under the Ramsar Convention? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ରମସାର ସମ୍ମିଳନୀ ଅନୁଯାୟୀ ଭାରତର 82ତମ ଆର୍ଦ୍ରଭୂମି ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଭାବରେ ଘୋଷିତ କରାଯାଇଛି। ଇଏ ପିଲାମାନେ ଦୁଇଟା ଆପଣଙ୍କର ନାମ ଆସିବ। ଗୋଟେ ହେଲା ହେଉଛି ପିଲାମାନେ ନକ୍ତି ବାର୍ଡ ସାଙ୍କଚୁଆରୀ, ଆଉ ଗୋଟେ ହେଲା ନାଗି ବାର୍ଡ ସାଙ୍କଚୁଆରୀ। ଏ ଦୁଇଟା ବିହାରରେ ରହିଛି ପିଲାମାନେ। ତେଣୁ 82ତମ ଆପଣଙ୍କର ନକ୍ଟି ହେଇଯିବ ଏବଂ 81ତମ ଆପଣଙ୍କର ନାଗି ବାର୍ଡ ସାଙ୍କଚୁଆରୀ ହେଇଯିବ। ଏ ବିହାର ଦୁଇଟା ବାର୍ଡ ସାଙ୍କଚୁଆରୀ, ଯୋଉଟାକି ନକ୍ଟି ଆପଣଙ୍କ ନାଗି। ନକ୍ଟି ପିଲାମାନେ ଆପଣମାନଙ୍କର ଯୋଉଟାକି ହେଇଗଲା 82ତମ, ନାଗି ହେଇଗଲା ପିଲାମାନେ 81ତମ ବାର୍ଡ ସାଙ୍କଚୁଆରୀ, ଯିଏକି ବିହାର ନର୍ଥ ୱେଷ୍ଟ ଏଟା ନ୍ୟୁ ୱେଷ୍ଟ ଯେଉଁକି ୱେଟଲ୍ୟାଣ୍ଡ ହେଲା ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଅଣ୍ଡରରେ ରମସାର ସାଇଟ୍ରେ ଆପଣଙ୍କ ରମସାର କନଭେନସନରେ ଆପଣଙ୍କ ଯୋଡ଼ି ହେଲା। ନିଶ୍ଚିତ ଭାବରେ ମନେ ରଖିବେ, ଏଇ ଦୁଇଟା ଯୋଉଟାକି ୱେଟଲ୍ୟାଣ୍ଡ ରହିବ, ଦୁଇଟା ବାର୍ଡ ସାଙ୍କଚୁଆରୀ ରହିବ, ଏଇଟା ହେଉଛି ମେନ୍ ମେଡ୍ ରହିଛି ପିଲାମାନେ। ଏ କଥା ମଧ୍ୟ ମନେ ରଖିବେ, ଏଇଟା ହେଉଛି ମଣିଷକୃତ ହେଉଛି, ମେନ୍ ମେଡ୍ ରହିଛି, ଯୋଉଟାକି ଝାଝା ଫରେଷ୍ଟ ରେଞ୍ଜରେ ରହିଛି, ଜାମୁଇ ଡିଷ୍ଟ୍ରିକ୍ଟ ଅଫ୍ ବିହାର। ଜାମୁଇ, ବିହାରର ଜାମୁଇ ଡିଷ୍ଟ୍ରିକ୍ଟର ଝାଝା ଫରେଷ୍ଟ ରେଞ୍ଜରେ ଏଇ ଦୁଇଟା ବାର୍ଡ ସାଙ୍କଚୁଆରୀ ଦେଖିବାକୁ ପାଇବେ, ଯୋଉଟାକି ଆପଣଙ୍କ ରମସାର ସାଇଟ୍ରେ ଆପଣଙ୍କର ଇନକ୍ଲୁଡେଡ୍ କରାଗଲା। ରମସାର କ'ଣ ପିଲାମାନେ? ଏଇଟା ଗୋଟେ କଥା ଆପଣ ଜାଣିବା ଦରକାର ଯେ ରମସାର ହେଉଛି ଇରାନିଆନ ସିଟି, ଗୋଟେ ଇରାନର ଗୋଟେ ସିଟି, ଯିଏକି ଇଣ୍ଟରନ୍ୟାସନାଲ କନଫରେନ୍ସ ଅର୍ଗାନାଇଜ କରିଥିଲା 1971 ମସିହାରେ। କାହା ଉପରେ? ଆପଣମାନଙ୍କର ଯୋଉ ୱେଟଲ୍ୟାଣ୍ଡ ରହିଛି ଆଉ ଆପଣ ଫ୍ରାଗିଲ ଇକୋସିଷ୍ଟମ ଉପରେ ଯେଉଁ ମେଜର ଷ୍ଟେପ୍ସ ନିଆଯାଉଛି, ତା ଉପରେ ଡିସ୍କସନ କରିବା ପାଇଁ ଗୋଟେ ଆପଣଙ୍କର ଅର୍ଗାନାଇଜ କରିଥିଲା 1971 ମସିହାରେ। ତେଣୁକରି ତାଙ୍କରି ସେଇ ଜାଗାରେ ଆପଣଙ୍କର ରମସାର ସିଟି ଆପଣଙ୍କର ରମସାରରେ ହେଇଥିଲା ବୋଲି, ଇରାନରେ ହେଇଥିଲା ବୋଲି, ରମସାର ଜାଗାରେ ହେଇଥିଲା ବୋଲି, ତେଣୁ ରମସାର କନଭେନସନ କୁହାଯାଇଥାଏ। ତେଣୁ ସେଇଥିରେ ରମସାର ସାଇଟ୍ ଆପଣଙ୍କର ଇନକ୍ଲୁଡ କରାଗଲା, ସେଇ ନାମ ଅନୁସାରେ ନାମିତ କରାଯାଇଛି। ଏଟାକୁ ମନେ ରଖିବେ। ତା ସହିତ ପିଲାମାନେ, ଆମେ କହିବା ଯଦି ଯେ ଭାରତର ପ୍ରଥମ ୱେଟଲ୍ୟାଣ୍ଡ ସାଇଟ୍ ଯୋଉଟାକି ରମସାର ସାଇଟ୍ରେ ଯୋଡ଼ିଥିଲା, ସିଏ ହେଉଛି ପିଲାମାନେ କ'ଣ? ଆମ ଓଡ଼ିଶାର ଚିଲିକା ଲେକ୍। ଚିଲିକା ଲେକ୍ ଓଡ଼ିଶାର, ଆଉ କେଓଲାଦେଓ ଯୋଉଟାକି ନ୍ୟାସନାଲ ପାର୍କ ରହିଛି ରାଜସ୍ଥାନରେ, 1981 ମସିହାରେ ଏଇ ଦୁଇଟା ଆପଣଙ୍କର ରମସାର ସାଇଟ୍ରେ ଯୋଡ଼ିଥିଲା। ଏଇଟା ହିଁ ମନେ ରଖିବେ। ତା ସହିତ ଆପଣମାନଙ୍କର ଏମଙ୍ଗସ୍ ଦ ଷ୍ଟେଟ୍ ତାମିଲନାଡୁରେ ସବୁଠୁ ଅଧିକ ରମସାର ସାଇଟ୍ ରହିଛି 16ଟା, ତାପରେ ଆପଣଙ୍କ ଉତ୍ତରପ୍ରଦେଶରେ ଯାହାର 10ଟା ରହିଛି। ଏକଥା ମନେ ରଖିବେ। ଯଦି ଲାର୍ଜେଷ୍ଟ ରମସାର ସାଇଟ୍ କଥା କହିବେ ପିଲାମାନେ, ସୁନ୍ଦରବନ ହେଇଯିବ। ସୁନ୍ଦରବନ ଯୋଉଟାକି ୱେଷ୍ଟ ବେଙ୍ଗଲ ରହିଛି ପିଲାମାନେ। ସ୍ମଲେଷ୍ଟ ହେଇଗଲେ ପିଲାମାନେ ରେଣୁକା, ଯୋଉଟାକି ହିମାଚଳରେ ରହିଛି। ରେଣୁକା ୱେଟଲ୍ୟାଣ୍ଡ ସାଇଟ୍ ଯୋଉଟାକି ଆପଣଙ୍କର ହିମାଚଳ ପ୍ରଦେଶ, ସେଟା ସ୍ମଲେଷ୍ଟ ହେଇଯିବ ପିଲାମାନେ। ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆପଣମାନଙ୍କର ଆଉ ଗୋଟେ କଥା ଆସିଲା, ଆମେ ବିଶ୍ୱ ଆର୍ଦ୍ରଭୂମି ଦିବସ ମନେଇଥାଉ, ସେଟା ହେଉଛି ପ୍ରତିବର୍ଷ 2 ଫେବୃଆରୀରେ ମନାଇଥାଏ। ସମସ୍ତ କ୍ୱେଶ୍ଚନ ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ମିଳିଯାଉଛି, ଡିଟେଲ୍ସରେ ମିଳିଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ପିଲାମାନେ, ଆପଣଙ୍କ ପାଇଁ ହିଁ ଆପଣଙ୍କ ପରିଶ୍ରମ କରୁଛି। The theme of the World Wetland Day 2024, 2024 ପାଇଁ ଯେଉଁ ବିଶ୍ୱ ଆର୍ଦ୍ରଭୂମି ଦିବସ ରହିଥିଲା, ତାର ପିଲାମାନେ ଥିମ୍ ରହିଥିଲା "Wetlands Human Wellbeing". Wetlands Human Wellbeing, this is the theme for 2024 World Wetland Day. ନିଶ୍ଚିତ ଭାବରେ 2 ଫେବୃଆରୀ ମନେ ଥାଏ, ଏଇଟା ବି ମନେ ରଖିଥିବେ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା।
On which day every year World Food Safety Day observed? ତ ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳନ କରାଯାଏ? ଇଏ ହେଉଛି ପିଲାମାନେ, ଜୁନ୍ 7ରେ କ'ଣ କରାଯାଏ? ୱାର୍ଲଡ ଫୁଡ ସେଫ୍ଟି ଡେ ପାଳନ କରାଯାଏ, ଯାହାର ଥିମ୍ 2024 ପାଇଁ ରଖାଯାଇଥିଲା "Food safety: prepare for the unexpected". Prepare for the unexpected ପାଇଁ ଆପଣଙ୍କର ଏଇଭଳିଆ ଗୋଟେ ଥିମ୍ ରଖାଯାଇଛି। କ'ଣ ପାଇଁ? ଆପଣ ୱାର୍ଲଡ ଫୁଡ ସେଫ୍ଟି ଡେ ଆପଣ 2024ରେ। ତ ୟାକୁ ପିଲାମାନେ ପ୍ରତିବର୍ଷ ଯୋଉଟାକି ଅବଜର୍ଭ କରାଯାଇଥାଏ ଅଲ୍ ୱାର୍ଲଡରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାଧ୍ୟମରେ, ଆଉ ତା ସହିତ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଯୋଉଟାକି ୟୁନାଇଟେଡ୍ ନେସନ ରହିଛି, ଫାଓ ଆଣ୍ଡ WHO, ଏ ଦୁଇଟା ମିଳିତ ଭାବରେ ଏଇଭଳି ଆପଣଙ୍କର ଇନିସିଏଟିଭ ଆରମ୍ଭ କରିଥିଲେ, ଯିଏକି 2016ରେ କୋଲାବୋରେସନ ହେଇଥିଲା ଫାଓ ଏବଂ 2000 WHOର, ଯୋଉଟାକି ଆପଣ 2016ରେ କୋଲାବୋରେସନ ହେଇଥିଲା, ଫୁଡ ସିକ୍ୟୁରିଟିକୁ ନେଇକି ସେଲିବ୍ରେଟ କରିଥିଲେ। ତାପରେ ଇଏ ହେଉଛି ଅଲ୍ ୱାର୍ଲଡରେ ଯୋଉଟାକି 2018ରେ ଡିସାଇଡେଡ୍ କରାଗଲା ଯେ ୱାର୍ଲଡ ଫୁଡ ସିକ୍ୟୁରିଟି ବା ଫୁଡ ସେଫ୍ଟି ଡେ ଭାବରେ ଜୁନ୍ 7କୁ ଅବଜର୍ଭ କରାଯିବ ବୋଲି। ଏ ଦୁଇ ଜଣ ମିଳିତ ଭାବରେ ୟାକୁ ଡିକ୍ଲେୟାର କଲେ। ନିଶ୍ଚିତ ଭାବରେ କଥା ମନେ ରଖିବେ, ଗୁଡ୍ କ୍ୱେଶ୍ଚନ, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ବଢିବା ପରବର୍ତ୍ତୀ question. Who become the first person to spend a cumulative 1000 days in space? ତ ମହାକାଶରେ 1000 ଦିନ ବିତାଇବାରେ ପ୍ରଥମ ବ୍ୟକ୍ତି କିଏ ହେଇଗଲେ ପିଲାମାନେ? ସିଏ ହେଇଗଲେ ରଷିଆର ଆଷ୍ଟ୍ରୋନଟ୍ ଯିଏକି ଓଲେଗ କୋନୋନେଙ୍କୋ। ଓଲେଗ କୋନୋନେଙ୍କୋ, ଆପଣମାନଙ୍କୁ ଦେଖିବା ତାଙ୍କ କଥା। ଇଏ ହେଉଛନ୍ତି ଫଟୋରେ ଦେଖାଯାଉଥିବା ପର୍ସନ ହେଉଛନ୍ତି ଓଲେଗ କୋନୋନେଙ୍କୋ। ଇଏ ଆପଣମାନଙ୍କର ଷ୍ଟାରଲିଙ୍କ ଆପଣଙ୍କର ରହିଛନ୍ତି, ଯୋଉ ରଷିଆନ କସ୍ମୋନଟ ହେଇଛନ୍ତି, ଯିଏକି 100 ଦିନ, 100, ସରି, 100 ଦିନ ନୁହେଁ, 1000 ଦିନ ପିଲାମାନେ ଆପଣମାନଙ୍କର ନିଶ୍ଚିତ ଭାବରେ 3 ବର୍ଷରୁ ଅଧିକ, 3.5 ବର୍ଷର ପାଖାପାଖି ଯୋଉଟାକି ଦିନ ସେଠି କଟେଇଲେ ପିଲାମାନେ ଆପଣଙ୍କର କୋଉଠି? ସ୍ପେସରେ। ଆପଣଙ୍କର ମହାକାଶରେ 1000 ଦିନ କଟେଇଛନ୍ତି ପିଲାମାନେ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଇନିସିଏଟିଭ ଆଉ ଗୋଟେ ବହୁତ ବଡ଼ ଇତିହାସ ସୃଷ୍ଟି କରିଛନ୍ତି, ଯିଏକି ତାଙ୍କର ବିଗେନ୍ କରିଥିଲେ, ଏଇ ଯୋଉ ମିଶନ ବିଗେନ୍ କରିଥିଲେ, ଯାହାର ନାମ ଥିଲା ISS ବିଗେନ୍ କରିଥିଲେ, ଯିଏକି ସେପ୍ଟେମ୍ବର 15 2023ରେ ଆପଣଙ୍କର ଆରମ୍ଭ କରିଥିଲେ। ଆପଣଙ୍କର ଯୋଉ ପ୍ଲାନ୍ ଥିଲା ଏଣ୍ଡ ସେପ୍ଟେମ୍ବର 23 ଆପଣଙ୍କର 2024ରେ, ବ୍ରିଙ୍ଗିଂ his total number ଯୋଉଟାକି ରହିଗଲା ଆପଣମାନଙ୍କର spend in orbit to 1010 days, ଯୋଉଟାକି ଆପଣଙ୍କର 1110 ଦିନ ରହିଲା, ଯୋଉଟା ଟୋଟାଲ ସେ ସ୍ପେଣ୍ଡ କରିଛନ୍ତି। ତ 1000 ଦିନ ଅଧିକା ସ୍ପେଣ୍ଡ କରିବାରେ ସେ ରେକର୍ଡ କରିଛନ୍ତି ପିଲାମାନେ। ଏ ଏକ୍ସପିଡିସନ ଆପଣଙ୍କର ଯୋଉଟାକି 17 ଥର ପିଲାମାନେ ଆପଣଙ୍କର ଏଇ ଯେ ଫାଷ୍ଟ ୱାଚ୍ ଏକ୍ସପିଡିସନ 17 ନାମରେ ଆପଣଙ୍କର ISS launch କରିଥିଲା। କୋଉଠି? ଏପ୍ରିଲ 2008ରେ ଆପଣଙ୍କର ଏହାକୁ ଲଞ୍ଚ କରିଥିଲା। ନିଶ୍ଚିତ ଭାବରେ ଏଇ ମିଶନ ସହିତ, ଏଇ ଆପଣମାନଙ୍କର ଏକ୍ସପିଡିସନ ସହିତ ସେ ଆପଣମାନଙ୍କର ଜଏନ୍ କରିଥିଲେ, ଯେଉଁଥିରେ ସେ 1000 ଦିନ ଆପଣମାନଙ୍କର ବିତେଇଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। Who has become the first woman to fly into space aboard the Boeing Starliner in the first crew mission? ପ୍ରଥମ କ୍ରୁ ମିଶନରେ ବୋଇଂ ଷ୍ଟାରଲାଇନରରେ ମହାକାଶକୁ ଉଡ଼ିଥିବା ପ୍ରଥମ ମହିଳା କିଏ ହେଇଯିବେ? ସିଏ ହେଇଯିବେ ପିଲାମାନେ ସୁନିତା ୱିଲିୟମ ବା ସୁନି କହିଥାଉ ପିଲାମାନେ। ସୁନିତା ୱିଲିୟମ, ଯିଏକି ବୋଇଂର ଆପଣଙ୍କ ଷ୍ଟାର ଲାଇନର ଯୋଉଟାକି ଆଷ୍ଟ୍ରୋନଟ୍ ରହିଯିବେ, ଯିଏକି ଭାରତ ଆପଣଙ୍କର ଇଣ୍ଡିଆନ ଅରିଜିନ ହେଇଯିବେ, ଭାରତରୁ ଅରିଜିନ ହେଇଛନ୍ତି, ଇଣ୍ଡିଆନ ଅରିଜିନ ସୁନିତା ୱିଲିୟମ୍ସ, ଯିଏକି ତାଙ୍କର କ୍ରିଉ ମେଟ୍ ରହିଛନ୍ତି ବଚ୍ ୱିଲମର, ତାଙ୍କ ସହିତ ସକ୍ସେସଫୁଲି ଆପଣମାନଙ୍କର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କେଉଁ ମାଧ୍ୟମରେ? ବୋଇଂ ଷ୍ଟାରଲାଇନର ମାଧ୍ୟମରେ। ତାଙ୍କର ବୟସ ମନେ ରଖିବେ ପିଲାମାନେ 59। 59 ବୟସରେ ଆପଣମାନେ ବହୁତ ଯୋଉଟାକି ଅସହାୟ, 60ରେ ଆମେ ରିଟାୟାର ନେଇଯାଉଛେ, କିନ୍ତୁ ସେ ତାଙ୍କର ଦେଖନ୍ତୁ ଆପଣଙ୍କର ସ୍ପେସ୍ରେ ଭ୍ରମଣ କରୁଛନ୍ତି, ସ୍ପେସ୍ରେ ଭ୍ରମଣ କରୁଛନ୍ତି। ଇଏ ହେଉଛନ୍ତି ପର୍ସନ ଯିଏକି ସୁନିତା ୱିଲିୟମ୍ସ। ନିଶ୍ଚିତ ଭାବରେ ମନେ ରଖିବେ। ବଢିବା ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been ranked first Indian institute in this year QS World University Ranking? ତ ଚଳିତ ବର୍ଷ QS ବିଶ୍ୱବିଦ୍ୟାଳୟ ରାଙ୍କିଂରେ କିଏ ପ୍ରଥମ ଭାରତୀୟ ପ୍ରତିଷ୍ଠାନ ସ୍ଥାନ ପାଇଛି? ପ୍ରଥମ ଭାରତୀୟ ପ୍ରତିଷ୍ଠାନରେ ଆପଣଙ୍କର ହେଇଯିବ IIT Bombay. IIT Bombay ଏଥିରେ ସ୍ଥାନ ପାଇଛି। ଆପଣମାନେ ମନେ ରଖିବେ, IIT ବମ୍ବେକୁ 2025 QS World Rankings University ରାଙ୍କିଂରେ 118ତମ ସ୍ଥାନ ମିଳିଛି। 118ତମ ସ୍ଥାନ ମିଳିଛି, ଯୋଉଟାକି ଭାରତର ପ୍ରଥମ କିନ୍ତୁ ହେଇଯିବ ୱାର୍ଲଡରେ 118ତମ ସ୍ଥାନ। ତା ସହିତ ପିଲାମାନେ ଯୋଉଟାକି ଆପଣଙ୍କର IIT Delhi ଏବଂ IISc Bangalore ଏଇଭଳି ଆପଣଙ୍କର ତାଙ୍କୁ ଫଲୋ କରୁଛନ୍ତି, ତା ତଳକୁ ରହିଛନ୍ତି। ଏଇ କଥା ଆପଣ ମନେ ରଖିବେ ନିଶ୍ଚିତ ଭାବରେ। ୟା ପୂର୍ବରୁ ଯୋଉଟା ଆପଣଙ୍କ ରାଙ୍କିଂ ଥିଲା, ସେଥିରେ 149ତମ ସ୍ଥାନ ରହିଥିଲା, କିନ୍ତୁ ଏବେ ଗ୍ଲୋବାଲି ଯୋଉଟାକି ଆପଣଙ୍କର 118ତମ ସ୍ଥାନକୁ ଜମ୍ପ କରିଛି। ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଆଉ ତା ସହିତ ପିଲାମାନେ ଆଉ ଗୋଟେ କଥା ହେଲା ଯେ 2025 QS World University ରାଙ୍କିଂରେ highest number ଆପଣଙ୍କର ନମ୍ବର 1ରେ କିଏ ରହିଲା? ଇଏ Massachusetts Institute of Technology, Massachusetts Institute of Technology, ଯିଏକି ଆପଣମାନଙ୍କର ନମ୍ବର 1ରେ ରହିଛି। MIT କଥା କହୁଛେ ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has won the United Nation World Summit on Information Society WSIS 2024 award? ମିଳିତ ଜାତିସଂଘର ବିଶ୍ୱ ସମ୍ମିଳନୀ ଉପରେ ସୂଚନା ସୋସାଇଟି କଥା କହୁଛେ ପିଲାମାନେ, 2024 ପୁରସ୍କାର କିଏ ଜିତିଛନ୍ତି? ସିଏ ହେଉଛନ୍ତି ପିଲାମାନେ Centre for Development of Telematics ବା C DOT କଥା କହୁଛେ ପିଲାମାନେ। C DOT, ଯିଏକି ଆପଣମାନଙ୍କର Centre for Development of Telematics, ସିଏ ଆପଣଙ୍କର ଜିତିଗଲା ପୁରସ୍କାର। କ'ଣ ପାଇଁ? United Nation World Summit of Information ସୋସାଇଟିର 2024 award ପୁରସ୍କାର ଜିତିଲା ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିବେ। ତ ଏ ଆୱାର୍ଡ ଆପଣଙ୍କର 20ଟା ଫର୍ମର ହାଇ ଲେଭେଲ ଇଭେଣ୍ଟ, ଯୋଉଟାକି ଆପଣଙ୍କର କେଇଠି ହେଇଥିଲା ପିଲାମାନେ? ସୁଇଜରଲ୍ୟାଣ୍ଡର ଜେନିଭାରେ ଆୟୋଜନ କରାଯାଇଥିଲା, ଯୋଉଟାକି 27ରୁ 31 ମେରେ ଆପଣଙ୍କର ଏହାର ଆୟୋଜନ ହୋଇଥିଲା, ଯୋଉଥିରେ ଆପଣଙ୍କର ଭାରତର ସି ଡଟ୍କୁ ଆପଣମାନଙ୍କର କ'ଣ ହେଲା, ଏଇ ଆୱାର୍ଡ ଦିଆଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ, ସି ଡଟ୍ର ପ୍ରତିଷ୍ଠା ଆପଣଙ୍କର 24 ଅଗଷ୍ଟ 1984 ମସିହାରେ ହେଇଥିଲା। ନେକ୍ସଟ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Bharat Heavy Electricals Limited has secured an order for a thermal power project from which company? Bharat Heavy Electrical Limited କେଉଁ କମ୍ପାନୀର ଏକ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଏକ ଅର୍ଡର ସୁରକ୍ଷିତ କରିଛି? ସେ ହେଉଛି ପିଲାମାନେ ଆଦାନୀ ସହିତ। ଆଦାନୀ ପାୱାର ଲିମିଟେଡ୍ ସହିତ 3500 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ, ଯୋଉଟାକି ଆପଣମାନଙ୍କର BHEL, Bharat Heavy Electrical Limited recently secured କରିଛି, ଯେଉଁଥିରେ ୟାକୁ ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟ ଆପଣ ଥର୍ମାଲ ପାୱାର ପ୍ରୋଜେକ୍ଟ କୋଉଠି ଆପଣ ଏଷ୍ଟାବ୍ଲିଶ ହେବ? ଆପଣ ଛତିଶଗଡ଼ର ରାୟପୁରରେ ୟାକୁ ଆପଣଙ୍କର ଏଷ୍ଟାବ୍ଲିଶ କରାଯିବ। ଇଏ ଗୋଟେ ପବ୍ଲିକ ସେକ୍ଟର ଯୋଉଟାକି ପାୱାର ପ୍ଲାଣ୍ଟ ରହିବ, ନିଶ୍ଚିତ ଭାବରେ ଥର୍ମାଲ ପାୱାର ପ୍ଲାଣ୍ଟ ରହିବ, ଯୋଉଟାକି ଇଣ୍ଡିଆନ ସେଣ୍ଟ୍ରାଲ ପିଏସସି ଅଣ୍ଡରରେ ଆସିବ। ନିଶ୍ଚିତ ଭାବରେ ବିଏଚଏଲ୍ ଆପଣଙ୍କର ଆସିଥାଏ, ଇଣ୍ଡିଆନ ଯୋଉଟାକି central public sector power generation equipment manufacture ଆସିଥାଏ। ନିଶ୍ଚିତ ଭାବରେ ତା ସହିତ ଆପଣଙ୍କର କିଏ? ଆଦାନୀ ଯୋଡ଼ିଗଲା। ନେକ୍ସଟ ବଢିବା, କ'ଣ ଅଛି କ୍ୱେଶ୍ଚନ ଦେଖିବା। In which state was plastic waste management and recycling plant inaugurated recently? ତ କେଉଁ ରାଜ୍ୟରେ ପିଲାମାନେ ଆପଣଙ୍କର କ'ଣ କହିଲା ଯେ କେଉଁ ରାଜ୍ୟରେ ନିକଟରେ ଏକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ବା ପୁନଃ ବ୍ୟବହାର କାରଖାନା ଉଦ୍ଘାଟନ କରାଗଲା? ଯେ ପ୍ଲାଷ୍ଟିକକୁ ଆପଣଙ୍କ ରିସାଇକେଲ କରିପାରିବେ, ସେଇଭଳି ଆପଣଙ୍କର ଗୋଟେ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଫ୍ୟାକ୍ଟ୍ରି ତିଆରି ହେଉଛି। ରିସେଣ୍ଟଲି ଆପଣଙ୍କର ଗୋଟେ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେବ, ସିଏ ହେଉଛି କୋଉଠି ପିଲାମାନେ? ସିକିମରେ। ସିକିମରେ ୟାକୁ ଆପଣଙ୍କର ତ୍ରିଶକ୍ତି କପ୍, ଯୋଉଟାକି ଇଣ୍ଡିଆନ ଆର୍ମିର ତ୍ରିଶକ୍ତି କପ୍ ଇଏ ସେଲିବ୍ରେଟ କରିଥିଲା ଗୋ ଗ୍ରୀନ୍, ଆପଣଙ୍କ ୱାର୍ଲଡ ଏନଭାୟରମେଣ୍ଟାଲ ଡେ, ଯେଟାକୁ ଜୁନ୍ 5ରେ ଆପଣମାନଙ୍କର ମନେଇଥିଲେ, ତାହାରି ଆପଣଙ୍କର ଇନିସିଏଟିଭ ଅନୁସାରେ ନର୍ଥ ବେଙ୍ଗଲ ଏବଂ ସିକିମରେ ଆପଣଙ୍କର ମନାଯାଇଥିଲା। ତେଣୁ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ରିସାଇକ୍ଲିଂ ପ୍ଲାଣ୍ଟ ଗୋଟେ ସିକିମରେ ପିଲାମାନେ ଚଙ୍ଗୁ ଇନ୍ ଇଷ୍ଟ ସିକିମରେ, ଚଙ୍ଗୁ ଇଷ୍ଟ ସିକିମରେ ୟାକୁ ଇଷ୍ଟାବ୍ଲିଶ କରୁଛନ୍ତି। ଇଏ ସମସ୍ତ ରହିଛି ପିଲାମାନେ ଆର୍ମିର ଯେଉଁ ସଦ୍ଭାବନା ଇନିସିଏଟିଭ ରହିଛି, ସେଇ ଇନିସିଏଟିଭ ତହତରେ ଆପଣଙ୍କର ଯେଉଁଟା ରିସାଇକ୍ଲିଂ, ପ୍ଲାଷ୍ଟିକ ରିସାଇକ୍ଲିଂ ପ୍ଲାଣ୍ଟକୁ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଉଛି। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ନେକ୍ସଟ କ୍ୱେଶ୍ଚନକୁ। Who has been given the additional charge of Director General of Employees State Insurance Company? ତ କର୍ମଚାରୀ ରାଜ୍ୟ ବୀମା ନିଗମର ମହାନିର୍ଦ୍ଦେଶକ ଅତିରିକ୍ତ ଚାର୍ଜ କାହାକୁ ଦିଆଯାଇଛି ପିଲାମାନେ? ସେ ହେଉଛନ୍ତି ପିଲାମାନେ କମଲ କିଶୋର ସୋନ। କମଲ କିଶୋର ସୋନ, ଯିଏକି ଝାଡ଼ଖଣ୍ଡର 1998 ମସିହାର ହେଉଛି ଆପଣମାନଙ୍କର କ'ଣ ଥିଲେ? IAS officer. ଆପଣମାନଙ୍କ 1998 ମସିହାର ଝାଡ଼ଖଣ୍ଡ କେଡର IAS officer Kamal କିଶୋର ସୋନ, ଯିଏକି ସିନିୟର ଅଫିସର ହୋଇଛନ୍ତି, ସିଏ ପିଲାମାନେ ଡାଇରେକ୍ଟର ଜେନେରାଲ ହେଇଗଲେ କେଉଁଥିର? ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ। ଆପଣ ଏମିତିଆ କହିଲେ ବୁଝିପାରୁନଥିବେ, କିନ୍ତୁ ଆପଣ ESIC କହିଲେ ବୁଝିପାରିବେ। ESIC ର ଆପଣମାନଙ୍କର ନୂତନ ଯେଉଁଟାକି ଡାଇରେକ୍ଟର ଜେନେରାଲ ଭାବରେ ଏଡିସନାଲ ଚାର୍ଜ ନେଉଛନ୍ତି କମଲ କିଶୋର ସୋନ। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଚାର୍ଜ ନେବା ପୂର୍ବରୁ ଏ ପିଲାମାନେ ଯେଉଁ କରେଣ୍ଟଲି ୱାର୍କ କରୁଛନ୍ତି, ସେ ହେଉଛନ୍ତି Additional Secretary and Director General of Labour Welfare, ଯେଉଁଟାକି in Ministry of Labour and ଏମ୍ପ୍ଲୟମେଣ୍ଟରେ ଆପଣଙ୍କର ଆଡିସନାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର ଜେନେରାଲ ରହିଛନ୍ତି। ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିବେ। ତେଣୁ ଆଜିକାର କ୍ୱେଶ୍ଚନ ସେସନ ଆପଣଙ୍କ କେତିକ ଥିଲା। ତେଣୁ ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ପୁଣି ଦେଖା ହେବ ଏଇଭଳି ଏକ ସେସନ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନ ନିଜ ସହିତ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।